ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ସଦର ମହକୁମା 326 ନମ୍ବର ଜାତୀୟ ରାଜପଥରେ ପଦଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ଚାଷୀ ଭାଇମାନେ ଆନ୍ଦୋଳନ କରିବାର ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାର ମାନ ଅଧିକାର ଆଞ୍ଚଳିକ ଲୋକ ସଂଗଠନ ଶ୍ରୀ ଇରା ପଡ଼ିଆମି ଏବଂ ଜିଲ୍ଲାର ଅନନ୍ୟ ଚାଷୀ ଭାଇଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ଚାଷୀ ଭାଇ ଏବଂ ଭଉଣୀମାନେ ଦାବିପତ୍ର ଦେବାର କାରଣ, ଚଳିତ ବର୍ଷ 2023-24 ଖରିଫ ଫସଲ ସ୍ୱଳ୍ପ ବୃଷ୍ଟିପାତ ଏବଂ ଅକ୍ଟୋବର ମାସରେ ଲଘୁଚାପ ଜନିତ ବର୍ଷା ଅଭାବରୁ ଜିଲ୍ଲାରେ ଉଚ୍ଚ ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାଲକାନଗିରି, କୋରୁକୁଣ୍ଡା, କାଲିମେଳା ଏବଂ ପଡ଼ିଆ ବ୍ଲକରେ ଆଂଶିକ ଜଳସେଚନର ସୁବିଧା ଥିବା ଯୋଗୁଁ ଅନ୍ୟାନ୍ୟ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, ଯାହାଫଳରେ ଏହାର ପ୍ରଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀମାନେ ମୁଖ୍ୟତଃ ବିଭିନ୍ନ ବ୍ୟାଙ୍କ ସମେତ ବେସରକାରୀ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କଠାରୁ ଋଣ ନେଇ ଚାଷ କରିଥିବାରୁ ବର୍ତ୍ତମାନ ଋଣ ଶୁଝିବା ତାଙ୍କ ପକ୍ଷେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ତେଣୁ ଚାଷୀ ଭାଇଙ୍କ କହିବା ଅନୁସାରେ ମାଲକାନଗିରି ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ, ଧାନ କୁଇଣ୍ଟାଲ ପିଛା 3500 କରାଯିବା ସହିତ ଋଣ କରିଥିବା ଚାଷୀଙ୍କ ଋଣ ଛାଡ଼ କରାଯାଇ ପ୍ରତି ଚାଷୀଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ଆଗାମୀ ଦିନରେ ସରକାର ଯଦି ଏହା ଉପରେ କୌଣସି ପଦକ୍ଷେପ ନିଆନଯିବ, ତାହେଲେ ଚାଷୀ ଭାଇମାନେ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଚାଷୀ ଭାଇମାନେ ନିଜ ନିଜର ଆଣିଥିବା ଧାନ ବିଡ଼ାକୁ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଫିଙ୍ଗିବାର ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ report, The Republic Odisha 24 news.
ଆଜି ଯେଉଁ ମାଲକାନଗିରି ଜିଲ୍ଲାରେ ସବୁ ଚାଷୀମାନେ ଏକାଠି ହେଇକିରି କଲେକ୍ଟରଙ୍କୁ ଦେବା ପାଇଁ ଆସିଛୁ ଯେ ମାଲକାନଗିରି ଜିଲ୍ଲାକୁ ମରୁଡ଼ି ପ୍ରବଳିତ ଅଞ୍ଚଳରେ ଘୋଷଣା କରାଯାଉ ଏବଂ ଯେଉଁ ଚାଷୀମାନେ ଋଣ ନେଇଛନ୍ତି, ଧାନ ଚାଷ ଯେହେତୁ ହେଇନାହିଁ, ବର୍ତ୍ତମାନ ଜଳିଯାଇଛି, ତା ବଦଳରେ ଚାଷୀମାନଙ୍କୁ ଋଣ ଛାଡ଼ କରାଯାଉ। ଛାତ୍ରଛାତ୍ରୀମାନେ ଯେଉଁ ଫିସ୍ ଦେଉଛନ୍ତି ଏ ବର୍ଷ ତାଙ୍କୁ ଛାଡ଼ କରାଯାଉ ଏବଂ ନବନିର୍ମାଣ କୃଷକ ସଂଗଠନ ବିଗତ 13 ବର୍ଷ ଭିତରେ ଯେଉଁ ଲଢ଼େଇକୁ ଜାରି ରଖିଛି, ପ୍ରତ୍ୟେକ ଚାଷୀ ପରିବାରକୁ ମାସକୁ 5000 ଟଙ୍କା ପେନ୍ସନ, ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଏବଂ ଆପଣଙ୍କର ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାରକୁ ନେଇ ଲଢ଼େଇ ଚାଲିଛି। ଯଦି ସରକାର 15 ଦିନ ଆମକୁ ADM ସାହେବ କହିଛନ୍ତି, ଯଦି ନ କରନ୍ତି ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସରେ ତାଲା ପଡ଼ିବ ଏବଂ ଲକ୍ଷ ଲୋକଙ୍କର ସମାବେଶ ଭୁବନେଶ୍ୱରରେ ହେବ। ଯଦି ତା ସହିତ ଶୁଣନ୍ତି ନାହିଁ, 2024ରେ ଚାଷୀର ସଂଗଠନ ମୋ ଦଳ ଏବଂ ଭୋଟ ବାକ୍ସରେ ଲଢ଼େଇର ଜବାବ ଦେବ। ବିଜେପି, ବିଜେଡ଼ି ନାହିଁ, କଂଗ୍ରେସ, ଜନତା ଲୋକ ରେଡ଼ି ଅଛନ୍ତି, ଚାଷୀମାନେ ରେଡ଼ି ଅଛନ୍ତି। ମୋ ଦଳ ନାଁରେ ଚାଷୀ ସରକାର ତିଆରି କରିବେ ଏବଂ ନିଜେ ଚାଷୀର ପେନ୍ସନ୍ କେମିତି ହେବ, ଚାଷୀର ମରୁଡ଼ି କେମିତି ଘୋଷଣା ହେବ ଏବଂ ରିଲିଫ କୋଡ଼ କେମିତି ସଂଶୋଧନ ହେବ, ତାରି ପାଇଁ ଏ ଲଢ଼େଇ ଜାରି ରହିଛି। ଧନ୍ୟବାଦ।
ଚାଷୀ ଭାଇମାନେ ଯେଉଁଟାକି ଆଜି ଆମ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଯେ ମରୁଡ଼ି ଘୋଷଣା କରାଯାଉ ବୋଲି, ଫିଲ୍ଡ ଲେଭେଲରେ ଆମେ ମଧ୍ୟ ଆମର ଯେଉଁ RI ମାନଙ୍କ ଜରିଆରେ ଏ ଯେଉଁ ବିଲ ଯାକ ସବୁ ଯାକ ତଦନ୍ତ କରିବା ପାଇଁ ଆମେ କହିଛୁ। ସେମାନେ ତଦନ୍ତ କରୁଛନ୍ତି ଯେ କେଉଁ ଏରିଆରେ କେମିତି ମାନେ ଜଳସେଚନର ବ୍ୟବସ୍ଥା ଅଛି, କେଉଁଠି ନାହିଁ, କେଉଁଠି ମରୁଡ଼ି ହେଇଛି, ଧାନ ନଷ୍ଟ ହେଇଯାଇଛି, ସେମାନେ କରୁଛନ୍ତି, ସେଇଟା ଜଣାପଡ଼ିଯିବ। ଆଉ ଏଇଠି ଯେଉଁ ଦାବି ଯାକ ଦେଇଛନ୍ତି, ପାର୍ଟିକୁଲାର ବିଭିନ୍ନ ଏରିଆର ଦେଇଛନ୍ତି, ସେ ଏରିଆ ସ୍ପେସିଫିକ୍ ମଧ୍ୟ ଆମେ ସେଇଟା କରିବୁ, ସୋ that ଆମେ କହିପାରିବୁ ଯେ କେଉଁ ଏରିଆରେ ଆକ୍ଚୁଆଲି କେତେ ନଷ୍ଟ ହେଇଛି। ତେଣୁ ଆମେ ମଧ୍ୟ ତଦନ୍ତ ଜାରି ରଖିଛୁ ସେଇଟା।
ଜିଲ୍ଲା କଲେକ୍ଟର ଅଫିସକୁ ବିକ୍ଷୋଭ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ମାଲକାନଗିରି ଜିଲ୍ଲାରେ ସାତଟା ବ୍ଲକର ସମ୍ପୂର୍ଣ୍ଣ ଚାଷୀମାନଙ୍କର ଧାନ ପୁରା କ୍ଷୟକ୍ଷତି ହେଇଯାଇଛି। ଦୁଃଖର ବିଷୟ, ଲାଷ୍ଟ ଷ୍ଟେଜରେ ସାରା ବର୍ଷର ଭଲ ବର୍ଷା ହେଲା, ଭଲ ଫସଲ ହେଇଯାଇଥିଲା। ଲାଷ୍ଟ ଷ୍ଟେଜ୍ ଦୁଇ ମାସ ଧରିକିରି ବର୍ଷା ନ ହେବା ଯୋଗୁଁ ପୁରା ଧାନ କେଣ୍ଡା ବାହାରିବା ଅବସ୍ଥାରେ ବର୍ଷା ଭଗବାନଙ୍କର ଇଏରେ ବର୍ଷା ଇଏ କରିଛି ତ, ତେଣୁ ସମ୍ପୂର୍ଣ୍ଣ ଧାନ ମାଲକାନଗିରି ଜିଲ୍ଲାରେ ନଷ୍ଟ ହେଇଯାଇଛି। ତେଣୁ ଆମେ ସାରା ଜିଲ୍ଲାରେ ଆମେ ଦାବି ଆମେ ବିକ୍ଷୋଭ କରୁଛୁ ମାଲକାନଗିରି ଜିଲ୍ଲା କଲେକ୍ଟର ଅଫିସକୁ, ବସଷ୍ଟାଣ୍ଡ ଠାରୁ ଆଜି କଲେକ୍ଟରେଟ୍ ପର୍ଯ୍ୟନ୍ତ, ଯେ ମାଲକାନଗିରି ଜିଲ୍ଲାରେ ମରୁଡ଼ି ଘୋଷଣା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ମାଲକାନଗିରି ଜିଲ୍ଲାରେ ଯେ ଚାଷୀ ଋଣ ଛାଡ଼ କରାଯାଉ। ମାଲକାନଗିରି ଏମିତି ଚାଷୀମାନେ କିଛି ଫସଲ ହେଇନାହିଁ ଯେ ପିଲାମାନଙ୍କର ଫିସ୍ ପଇସା ଛାଡ଼ କରାଯାଉ। ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଜନସେବା କେନ୍ଦ୍ର, ଚାଷୀ ମୂଲ୍ୟମାନଙ୍କର ଜନସେବା କେନ୍ଦ୍ର ଫ୍ରି ଅଫ୍ କଷ୍ଟରେ କରାଯାଉ। ପର୍ଯ୍ୟାପ୍ତ ପରିମାଣରେ ମାଲକାନଗିରି ଜିଲ୍ଲା ଚଳିତ ବର୍ଷ ସରକାରର ଅନୁଦାନ ଦିଆଯାଉ, ଯେହେତୁ ମାଇଗ୍ରେସନ୍ ନ ହେବାର ଅଛି। ତ ଏଭଳିଆ 11 ପ୍ରକାର ଦଫା ଦାବି ଦିଆହେଇଛି।
ଏତିକି ଦାବି ଯଦି ଅମାନ୍ୟ କରିବେ, ତାହେଲେ ଆଗାମୀ 15 ଦିନ ପରେ ଆହୁରି ପୁରା ରାଜରାସ୍ତା ଆନ୍ଦୋଳନ କରିବୁ।